ଛେଣ୍ଡିପଦା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଗୋଛାୟତ ମହାସଂଘର କର୍ମକର୍ତ୍ତା ଚୟନ ଓ ବିକାଶକୁ ନେଇ ବୈଠକ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବ୍ଲକ ସ୍ତରୀୟ ଗୋଛାୟତ ମହାସଂଘର କର୍ମକର୍ତ୍ତା ଚୟନ ଓ ବିକାଶକୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ଗୋଛାୟତ ସାହିର ଅବସର ସେନା କର୍ମଚାରୀ ଫକୀର ମୋହନ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ କୁମାର ପ୍ରଧାନ ଯୋଗଦେଇ ଗୋଛାୟତ ସଂଗଠନକୁ ସୁଦୃଢ଼ କରିବା ସହିତ ଗ୍ରାମରେ ଥିବା ଅବହେଳିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ସମାଜରେ କୌଣସି ଅସୁବିଧା ଦେଖାଦେଲେ ତାହାର କିପରି ତ୍ୱରିତ ସମାଧାନ ହୋଇପାରିବ, ସେ ନେଇ ଆଲୋଚନା କରିଥିଲେ। ଏହାପରେ ଗୋଛାୟତ ମହାସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଏ ବୈଠକରେ ସର୍ବସହମତି କ୍ରମେ ସଭାପତି ଭାବେ ଫକୀର ମୋହନ ବେହେରା, ସମ୍ପାଦକ ସଞ୍ଜୟ କୁମାର ବେହେରା, ଅମିୟ ରାଜ, ଉପସଭାପତି ବଳରାମ ଗୋଛାୟତ, ସହ ସମ୍ପାଦକ ନୀଲ ଗୋଛାୟତ, କୋଷାଧ୍ୟକ୍ଷ ସୁନୀଲ ବେହେରା, ରଥୀ ଗୋଛାୟତକୁ ଚୟନ କରାଯାଇଥିବା ବେଳେ ଉପଦେଷ୍ଟା ଭାବେ ଚିନ୍ତାମଣି ଗୋଛାୟତ, ଭୋଳେଶ୍ୱର ଗୋଛାୟତକୁ ଚୟନ କରାଯାଇଥିଲା।
ଫକୀରମୋହନ ବେହେରା, ଛେଣ୍ଡିପଦା ନିବାସୀ। ମୁଁ ଅର୍ଦ୍ଧସୈନିକ ଭାବରେ ମୁଁ ବର୍ତ୍ତମାନ ଅବସରପ୍ରାପ୍ତ। ଆମେ ଏ ଗୋଛାୟତ ଜାତି ସେବା ମହାସଂଘର ସଂଘ ଗଠନ କରିଛୁ, ଯାହାକି ଛେଣ୍ଡିପଦାରେ ବର୍ତ୍ତମାନ ସକ୍ରିୟ ଅଛି। ଏ ଆମର ଛେଣ୍ଡିପଦା ବ୍ଲକର ପ୍ରତ୍ୟେକ ଗୋଛାୟତ ସାହିକୁ ନେଇକି ଆମେ ଏକତ୍ରିତ କରିଛୁ। କୌଣସି ସଂଗଠନମୂଳକ ଆମର ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜାତି କେମିତି ଆମ ଜାତି ଉନ୍ନତି ହେବ, ତାଙ୍କୁ ଆମେ ନେଇକି ଆଗକୁ ବଢ଼ିବୁ। ଯେମିତି ଯେକୌଣସି ଦୁଃଖୀ ଦରିଦ୍ର ଆମର ଯେଉଁ ସମାଜର ଗୋଛାୟତ ଜାତିର ଅଛି, ତାଙ୍କୁ କେମିତି ଆଗକୁ ଆମେ ସାହାଯ୍ୟ କରିବୁ, ସେଇଥିରେ ଆମେ ଏଠି ଗୋଟେ ମହାମିଳନ କଲୁ। ଏହାକୁ ନେଇକି ଆଗକୁ ଆମେ ନିଶ୍ଚିତ ଆଗକୁ ଯିବୁ। ଯେଉଁ ଭାଇମାନେ ଆମର ଅସହାୟ ଅବସ୍ଥାରେ ରହିଅଛନ୍ତି, ଯେଉଁମାନେ ଆମର କିଛି ମାନେ ସୁଯୋଗ ପାଇପାରୁନାହାନ୍ତି, ତାଙ୍କୁ କୌଣସି ପ୍ରକାର ସୁଖ ସୁବିଧା ମିଳୁନି, ତାଙ୍କୁ ଆମେ ସୁଖ ସୁବିଧା ଦେବା ପାଇଁ ଚେଷ୍ଟା କରିବୁ। ଏହା ଆମର ଏଇ ମହାସଂଘ, ଗୋଛାୟତ ଜାତି ମହାସଂଘର ଉଦ୍ଦେଶ୍ୟ। ଜୟ ହିନ୍ଦ, ଜୟ ଭାରତ।
ଏହି ସଂଘ ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତରେ ବସବାସ କରୁଥିବା ଗୋଛାୟତ ସମାଜର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ତାର ସଫଳ ରୂପାୟନ କରାଯିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଆଦିର ବିକାଶ ପାଇଁ ସଂଘ କାର୍ଯ୍ୟ କରିବ ବୋଲି ସଭାପତି ଫକୀର ମୋହନ ବେହେରା ପ୍ରକାଶ କରିଛନ୍ତି।